ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଇରନ୍ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି ଖଜୁରୀ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ଶରୀରରେ ଆଇରନ୍ ଶକ୍ତି ବୃଦ୍ଧି ପାଇଥାଏ। କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା ମଣିଷର ଆଖି ଖରାପ ହୋଇଥାଏ? Option A bread, option B pasta, option C ଚୂନ, ଅପସନ୍ ଡି ମାଂସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବ୍ରେଡ୍। ବ୍ରେଡ୍ ଅଧିକ ଖାଇବା ଦ୍ୱାରା ଆଖି ଖରାପ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଖଜୁରୀ, ଅପସନ୍ ସି ସେଉ, ଅପସନ୍ ଡି କମଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଦହି, ଅପସନ୍ ବି ଗୁଡ଼, ଅପସନ୍ ସି ଚିନି, ଅପସନ୍ ଡି ମହୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦହି। ଦହି ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷର ଦାନ୍ତ ସଫା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କଦଳୀ, ଅପସନ୍ ଡି କମଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ମଣିଷର ଦାନ୍ତ ସଫା ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ରସଗୋଲା, ଅପସନ୍ ବି ବର୍ଫି, ଅପସନ୍ ସି ଜିଲାପି, option D chhena poda. ଏହାର ସଠିକ୍ ଉତ୍ତରଟି ରହିଛି ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। କେଉଁ ଗଛର ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା ପତ୍ର। ଅଁଳା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ନାକରୁ ରକ୍ତ ବାହାରୁଥିଲେ କେଉଁ ଗଛର ରସ ପକାଇଲେ ନାକରୁ ରକ୍ତ ବାହାରିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଦୁବ ଘାସ ରସ, ଅପସନ୍ ଡି ଲିମ୍ବପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଦୁବ ଘାସ ରସ। ନାକରୁ ରକ୍ତ ବାହାରୁଥିଲେ ଦୁବ ଘାସର ରସ ନାକରେ ପକାଇବା ଦ୍ୱାରା ରକ୍ତ ବାହାରିବା ସମସ୍ୟା ଠିକ୍ ହୋଇଥାଏ। କେଉଁ ପାତ୍ରରେ ପାଣି ରଖି ପିଇଲେ ଶରୀର ସୁସ୍ଥ ରହିଥାଏ? ଅପସନ୍ ଏ ମାଟି, ଅପସନ୍ ବି ତମ୍ବା, option C steel, option D କାଚ। ଏହାର ସଠିକ୍ ଉତ୍ତରଟି ରହିଛି ମାଟି। ମାଟି ପାତ୍ରରେ ପାଣି ରଖି ପିଇଲେ ଶରୀର ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ରକ୍ତ ସଞ୍ଚାଳନ କେନ୍ଦ୍ରସ୍ଥଳୀ କାହାକୁ କୁହାଯାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି ମସ୍ତିଷ୍କ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହୃତ୍ପିଣ୍ଡ। ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ ହୃତ୍ପିଣ୍ଡକୁ କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଅଭାବରୁ କେଉଁ ରୋଗ ହୋଇଥାଏ? ଅପସନ୍ A anaemia, option B jaundice, option C blood pressure, option D sugar. So friends, ଏହାର ସଠିକ୍ ଉତ୍ତରଟି ରହିଛି ଆନିମିଆ। ରକ୍ତ ଅଭାବରୁ ଆନିମିଆ ରୋଗ ହୋଇଥାଏ। ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଳେଇଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. So friends, ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ଚୁଟି ଧଳା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଲିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପୋଦିନା ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ମଣିଷର ବୁଦ୍ଧି ପ୍ରଖର ହୋଇଥାଏ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ କ'ଣ ଲଗାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ରସୁଣ ଓ ସୋରିଷ ତେଲ, ଅପସନ୍ ବି ରସୁଣ ଓ ନଡ଼ିଆ ତେଲ, ଅପସନ୍ ସି ଲିମ୍ବ ତେଲ, ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରସୁଣ ଓ ସୋରିଷ ତେଲ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ରସୁଣ ଓ ସୋରିଷ ତେଲ ଲଗାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଠିକ୍ ହୋଇଥାଏ। କରୋନା ଭାଇରସ ଶରୀରର କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ? ଅପସନ୍ ଏ ଫୁସଫୁସ, option B kidney, option C ଯକୃତ, ଅପସନ୍ ଡି ହୃତ୍ପିଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଫୁସଫୁସ। କରୋନା ଭାଇରସ ଆମ ଶରୀରର ଫୁସଫୁସ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଇଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ସ୍ନାୟୁ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଇଥାଏ। କେଉଁଥିରେ ଆମ ଶରୀରର ବିଶୁଦ୍ଧ ରକ୍ତ ପରିଷ୍କାର ହୋଇଥାଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ସ୍ନାୟୁ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ମସ୍ତିଷ୍କ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଫୁସଫୁସ। ଫୁସଫୁସରେ ଆମର ବିଶୁଦ୍ଧ ରକ୍ତ ପରିଷ୍କାର ହୋଇଥାଏ। ମିଛ କହିବା ଦ୍ୱାରା ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଚର୍ମ, ଅପସନ୍ ସି ନାକ, ଅପସନ୍ ଡି ହୃତ୍ପିଣ୍ଡ। ଏହାର ସଠିକ୍ ଉତ୍ତରଟି ରହିଛି ନାକ। ମିଛ କହିବା ଦ୍ୱାରା ମଣିଷର ନାକ ଗରମ ହୋଇଥାଏ। ମନୁଷ୍ୟ ଶରୀରରେ ଛାତିର ହାଡ଼ ସଂଖ୍ୟା କେତେ ଅଟେ? ଅପସନ୍ ଏ 20, option B 30, option C 25, option D 40। So friends, ଏହାର ସଠିକ୍ ଉତ୍ତରଟି ରହିଛି 25। ମଣିଷ ଶରୀରରେ ଛାତିର ହାଡ଼ ସଂଖ୍ୟା ହେଉଛି 25। କେଉଁ ପରିବାକୁ କଞ୍ଚା ଖାଇଲେ ମଣିଷ ସଫା ରହିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ଟମାଟୋ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଝୁଡ଼ୁଙ୍ଗ। ଏହାର ସଠିକ୍ ଉତ୍ତରଟି ରହିଛି ଟମାଟୋ। ଟମାଟୋ ଖାଇଲେ ମଣିଷର ଅଙ୍ଗ ସଫା ରହିଥାଏ। କ'ଣ ଖାଇବା ଦ୍ୱାରା ମଣିଷର କିଡ଼ନୀ ସୁସ୍ଥ ରହିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ପିଆଜ, ଅପସନ୍ ସି ଅଦା, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ରହିଛି ପିଆଜ। ପିଆଜ ଖାଇବା ଦ୍ୱାରା ମଣିଷର କିଡ଼ନୀ ସୁସ୍ଥ ରହିଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ? ଅପସନ୍ ଏ କୋଚିଆ ମାଂସ, ଅପସନ୍ ବି ଘୁଷୁରୀ ମାଂସ, ଅପସନ୍ ସି କୁକୁଡ଼ା ମାଂସ, ଅପସନ୍ ଡି ଛେଳି ମାଂସ। ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କୋଚିଆ ମାଂସ ଖାଇଲେ ମଣିଷ ସୁସ୍ଥ ଅନୁଭବ କରିଥାଏ। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି କପୋତ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି ରହିଛି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ। କେଉଁ ଦେଶରେ ଖଟା ମହୁ ମିଳିଥାଏ? Option A Bharat, option B Brazil, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାଜିଲ। ବ୍ରାଜିଲ ଦେଶରେ ଖଟା ମହୁ ମିଳିଥାଏ। ଭାତୁଡ଼ିରେ କେଉଁ ରସ ଲଗାଇବା ଦ୍ୱାରା ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଦା ରସ। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼।